ନମସ୍କାର, ମୁଁ ବାୟକ ପ୍ରସନ୍ନ ବାହାଲିଆ। ଘର ହେଉଛି ରହିତ ସାହି ଝିମାଣି, ପୋଷ୍ଟ ଝିମାଣି, ଭାୟା କୁଜଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ପ୍ରଥମେ ପାଲା ଜଗତରୁ ଆସିବାର କାରଣ, ମୁଁ ଆଗେ ରାମଲୀଳା ଦଳରେ ରାମଲୀଳା କରୁଥିଲି, ସୀତାପାଟ। ରାମଲୀଳା ଦଳରେ ସୀତାପାଠ କରିବା ସମୟରେ ମଙ୍ଗରାଜପୁରରେ ଗୋଟେ ଝିଅ ପାଲା ଗାୟିକା ଥିଲେ। ତା ସହିତ ମୋ ଭଉଣୀ ଯାଆନ୍ତି ପାଲା ଗାଇବାକୁ। ଭଉଣୀ ଯେତେବେଳେ ପାଲା ଗାଇଲେ, ଘରେ ଆମର କହିଲେ, ଆଉ ଭଉଣୀ କ'ଣ ଯାଉଛି, ଆଉ ତମେ ତାଙ୍କ ସହିତ ଯାଅ, ତମେ ଭାଇ ଭଉଣୀ ଦୁଇ ଜଣ ଗଲେ ସୁରକ୍ଷିତ ହିସାବରେ ଯିବ, ତମେ ବାୟକ ଶିଖ। ବାୟକ ଶିଖିବାକୁ ହେଲେ କ'ଣ କରିବା? ମୁଁ ତ ରାମଲୀଳା କରୁଥିଲି, ସୀତାପାଟେ ସେ ତ କିଛି ବଜା, ରାମଲୀଳା ଟିକେ ବଜାବଜି କରେ, ପଖଜ ଫଖଜ ବଜାବଜି କରେ, ଥିଲା ଟିକେ ଅଭ୍ୟାସ। ସେଇ ହିସାବରେ ସେ ଗାୟିକାଙ୍କ ରଶ୍ମିରେଖା ବେହେରା, ତାଙ୍କ ବାପା ହେଉଛନ୍ତି ଧଡ଼ିଆ ବେହେରା। ସେ ମୋତେ କହିଲେ, ନାଇଁ, ତୋର ଶିଖିବା ଅଛି ଟିକେ, ତୁ ବାୟକ ଶିଖ। ଆମ ଗାଁରେ ନୀଳମଣି ସାହୁ ବାୟକ, ତାଙ୍କ କତିରୁ ମୁଁ ଶିକ୍ଷା ଲାଭ କଲି, ବାୟକ ଶିକ୍ଷା ଲାଭ କଲି। ଶିଖିଲି ଯେତେବେଳେ 2 ମାସ 3 ମାସ ଭିତରେ ଶିଖିଛି, ପାଲା ଆରମ୍ଭ କଲି। ଝିଅ ପିଲା କଥା, ଝିଅ ପିଲାଙ୍କ ସହିତ ଗଲି, ରଶ୍ମିରେଖା ବେହେରା ତାଙ୍କ ସହିତ ପାଲା ପରିବେଷଣ କଲି। ପାଲା ପରିବେଷଣ କରିବା ଭିତରେ ନିଶାକର ଷଡ଼ଙ୍ଗୀ ଜଣେ ଗାୟକ ଥିଲେ, ରସସାଗର, ତାଙ୍କ ସହିତ ମୁଁ ପାଲା ଗାଇଲି। ସେ ସବୁ ଦେଖିଲେ ତ ନାଇଁ, ଭଲ ବାୟକଟି, ଆଙ୍କୁ ନେବା। ତେଣୁ ତାଙ୍କ ସହିତ ମୁଁ ପାଲା ପରିବେଷଣ କରିବା ସମୟରେ ପ୍ରସନ୍ନ ପଟ୍ଟନାୟକ ଗୁଆଳିପୁର, ତାଙ୍କ ସହିତ ଯାଇକି ରହିଲି 5 ବର୍ଷ। ସିଏ ଆସୁଥିଲେ ଗୌରୀବାଳା ସ୍ୱାଇଁ, ଯେଉଁ ଗାୟିକା ମୋ ମିସେସ୍ ବର୍ତ୍ତମାନ ଅଛନ୍ତି, ଆକୁ ଆସୁଥିଲେ ଶିଖେଇବାକୁ। ବାତ୍ୟା ହେଲା, ବାତ୍ୟାରେ ତାଙ୍କ ଦୁଇ ଭାଇ ଭାସିଗଲେ। ଭାସିଯିବା ପରେ ତାଙ୍କ ବାପା କହିଲେ, ମୋତେ ଗୋଟେ ବାୟକ ଦିଅ। ସେ କହିଲେ, ବାୟକ କ'ଣ? ମୋ କତିରେ ଗୋଟେ ବାୟକ ଅଛି, ସେ ତୁମର ସେଇପଟ ଏରିଆରେ, ତାଙ୍କ ନାଁ ପ୍ରସନ୍ନ ବାହାଲିଆ, ତାଙ୍କୁ ତୁମେ ରଖ, ଭଲ ପିଲା, ସେ ତୁମ ଝିଅ ସହିତ ପାଲା ଗାଇବେ। ମୋତେ କହିଲେ। ଯେତେବେଳେ କହିଲେ, ମୁଁ କହିଲି, ସିଏ ଝିଅଟି ଗାଉଛି ପାଲା, ମୋତେ ପାଲା ଗାଇକି ମୁଁ ପଇସା ପତ୍ର ନେବି, ମୋ ପରିବାର ପ୍ରତିପୋଷଣ ହେଇପାରିବେ, ତୁମର ପାଲା ଭଲ ପଡ଼ୁଛି। ମୁଁ ତ ନା, ମୋ ପାଲା ଥିଲାବେଳେ ତୁମେ ଆସିବ, ତାଙ୍କ ପାଲା ଥିଲାବେଳେ ଯିବ, ଏମିତି ଦୁଇଆଡ଼େ ଚାଲୁ। ମୁଁ ଚିନ୍ତା କଲି ମୋ ଭାବଧାରାରେ, ମୁଁ କହିଲି, ଯେଉଁ ଘରଟି ମୁଁ ତୋଳିବି ସେ ମୋ ନିଜର ଘର ଭଳିଆ ହେବ। ମୁଁ ଗୁରୁ ନେଇ, ମୋ ନିଜ ବାହୁବଳରେ ଗୁରୁ ନେଇ ଏ ଝିଅକୁ ଶିଖେଇଲି। ଝିଅଟି ଯେତେବେଳେ ଶିଖିଲା, ପାଲା ପଡ଼ିଲା। ପାଲା ଯେତେବେଳେ ପଡ଼ିଲା, ମୁଁ ସେଇଠୁ ମନା କରିଦେଲି ପ୍ରସନ୍ନ ପଣ୍ଡା ଗାୟକକୁ, ନାଇଁ, ତୁମ ସହିତ ଯିବିନି, ଏ ଝିଅର ତ ପାଲା ପଡ଼ିଲା, ତୁମେ ଗୋଟେ ବାୟକ ରଖ। ତେଣୁ ମୋର ଶିକ୍ଷା ଦୀକ୍ଷା ଶିଖୁଥାଏ। ନୀଳମଣି ସାହୁ ମୋର ଗୁରୁ, ତାଙ୍କ କତିରୁ ମୁଁ ଶିକ୍ଷା ଲାଭ କରୁଥାଏ। ଇଆଡ଼େ ପାଲା ପରିବେଷଣ ଚାଲିଥାଏ। ପାଲା ଭିତରେ ମୋର 20-25 ବର୍ଷ ହେଇଗଲା ମୋର ପାଲା ଗାଇବା। 25 ବର୍ଷ, 25 ବର୍ଷ ଭିତରେ ଆମେ ଯେତେବେଳେ ପାଲା ଗାଇଲୁ, ତାଙ୍କର ଦୁଇ ଭାଇ ଭାସିଗଲେ, ତାଙ୍କ ପରିବାର ଆମ ପରିବାର, ଆମେ ମ୍ୟୁଚୁଆଲ ଭିତରେ କଥା ହେଲା ଯେ ଏ ଝିଅକୁ ଆମେ ବୋହୂ କଲେ, ଆମ ବାପା କହିଲେ, ଆମ ମାମୁଁ ଘର ବାପା, ଆମର ବନ୍ଧୁବାନ୍ଧବ ସମସ୍ତେ କହିଲେ, ଝିଅଟିକି ବୋହୂ କଲେ ଆମର ପରିବାର ଭଲ ଚଳିବେ, ତାଙ୍କ ପରିବାର, ତାଙ୍କର ତ ଭାଇ ଦୁଇଟି ଭାସି ଯାଇଛନ୍ତି, ତାଙ୍କ ପରିବାର ଭଲ ଚଳିବେ। ତ ଏଥିରେ ଆମର ଲଭ୍ ମ୍ୟାରେଜ୍। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମେ ପାଲା ବି ଭଲ ଚାଲିଛି। ସାରା ଓଡ଼ିଶା ବୋଲି ଆମେ ପାଲା ପରିବେଷଣ କଲୁଣୁ। ମୁଁ ଦିଲ୍ଲୀ ଯାଇଥିଲୁ ପାଲାକୁ, କଲିକତା ଯାଇଥିଲୁ ପାଲାକୁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ପାଲା ଚାଲିଛି। ଆଉ ମୋର ମିସେସ୍ ପାଲା ଗାୟିକା ଗୌରୀବାଳା ସ୍ୱାଇଁ, ମୁଁ ତାଙ୍କ ପାଖରେ ବର୍ତ୍ତମାନ ବାୟକ ଅଛି। ବର୍ତ୍ତମାନ ପାଲା ଶିଖିବାକୁ ହେଲେ ଭଲ ଗୁରୁ କରନ୍ତୁ, ଭଲ ବାୟକ ଶିଖନ୍ତୁ, ପାଲା ବି ଗାଇବେ। ଭଲ ବାୟକଟି ହେଲେ ବହୁତ ଗାୟକ ଗାୟିକା ବି ଡାକିବେ ଆଉ ପାଲା ପରିବେଷଣ କରିବେ। ଆମ ଯୁବପିଢ଼ି ଆଗକୁ ଗଲେ, ଆମ ପଛକୁ, ଆମ ଆଗକୁ ଆମେ ଯେତେବେଳେ ବର୍ତ୍ତମାନ ପାଲା ଶିକ୍ଷା ଆମର ବନ୍ଦ ହେଇଯିବ, ଆମର ବୟସ ହେଇଯିବ, ଆମେ ରହିବୁ, ଆମର ଉତ୍ତରାଧିକାରୀମାନେ ସେ ଶିଖିଲେ, ବାୟକଟି ହେଲେ ଆମ ଗାଁର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ଆମ ପଞ୍ଚାୟତର ଉନ୍ନତି, ଆମର ବ୍ଲକର ଉନ୍ନତି, ଆମର ଜିଲ୍ଲାର ଉନ୍ନତି। ଆମର ବର୍ତ୍ତମାନ ମୋର ଗୁରୁ ବାୟକ ରତ୍ନ ନୀଳମଣି ସାହୁ, ସମସ୍ତେ ତାଙ୍କୁ ଜାଣନ୍ତି।
ଓଡ଼ିଶାରେ ପୁରପଲ୍ଲୀ ସବୁଆଡ଼େ ପାଲା ଗାଇଛନ୍ତି। ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କ ସହିତ ସେ ବହୁତ ଦିନ ତାଙ୍କର କଟିଯାଇଛି। ବର୍ତ୍ତମାନ ମୋର ଗୁରୁ ସିଏ। ତାଙ୍କରି ଶିକ୍ଷା ଲାଭରେ ମୁଁ ଯେତିକି ଆଗକୁ ଯାଇଛି, ତାଙ୍କରି ପାଦକୁ ଅନୁସରଣ କରି ମୁଁ ପାଲା ପରିବେଷଣ ମୋର ସୀମିତ ହିସାବରେ ମୁଁ ପାଲା ଚଲେଇଛି। ଆଉ ତ କୁଆଡ଼େ ଯାଇ ହେଉନି। ମୋର ମିସେସ୍ ପାଲା ଗାୟିକା, ତାଙ୍କର ସହିତ ମୁଁ ପାଲା ପରିବେଷଣ କରୁଛି। ପ୍ରଣମ୍ୟ ଆଦିଘାତଞ୍ଚ ଉଦ୍ୟମେ ମେଳକଂ ଭବେ ଲଗାଣ ଦିଗ ସଞ୍ଚାର ପଠତାଳ ତଦନ୍ତରେ ଚୌତାଳ ଆଳପଞ୍ଚ ରାଗ ମାଳବ ସ୍ଥାପନ ଗାୟନ ତାଳ ମାନଞ୍ଚ ଲୟ ସୂତ୍ର ଜମାଣକ ଶୁଣାଳି ଘୋଟ ପଞ୍ଚାଳି ସଂକୀର୍ତ୍ତନ ବିଧୀୟତେ। ଇଏ ହେଲା ସଂକୀର୍ତ୍ତନର ନିୟମ। ବାୟକର ନିୟମ ପାଞ୍ଚଟି ପ୍ରଣମ୍ୟ। ସର୍ବପ୍ରଥମେ ଆମେ ଗୁରୁଙ୍କୁ ପ୍ରଣାମ କରିବା। କାହିଁକି ଗୁରୁଙ୍କୁ ପ୍ରଣାମ କରିବା? ଗୁରୁ କିଏ ନା ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମିଳିତଂ ଜୈନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଲେ ଗୁରୁ ଆମର ଅଜ୍ଞାନ ଅନ୍ଧକାରରେ ଆଲୋକର ପ୍ରଦୀପ ଜାଳନ୍ତି, ସେଇ ହେଲେ ଗୁରୁ। ଗୁରୁକେ ମାନସ ତୁମେ ନକର କଖନ ଗୁରୁ ନିନ୍ଦା, କବୁ କଣ୍ଠେ ନକର ଶ୍ରବଣ। ଯାହାଙ୍କୁ ଆମେ ଗୁରୁ ବୋଲି ଭାବୁଛେ, ଯାହାଙ୍କର ଆଶୀର୍ବାଦରୁ, ଯାହାଙ୍କର ଦୟାରୁ ଆମେ ମୃଦଙ୍ଗ କାନ୍ଧରେ ପକାଇ ଷ୍ଟେଜ୍ ଉପରେ ପାଲା ପରିବେଷଣ କରୁଛେ, ସେ ଗୁରୁଙ୍କୁ ଆଗେ ଟିକେ ଆମେ ଧ୍ୟାନ କରିବା। ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପଦ, ମନ୍ତ୍ରମୂଳ ଗୁରୁବାକ୍ୟ, ମୁଖ୍ୟମୂଳ ଗୁରୁକୃପା। ଆପଣ ଆଗେ ଟିକେ ଗୁରୁଙ୍କୁ ଧ୍ୟାନ କରନ୍ତୁ। ସେଇ ଗୁରୁଙ୍କ ମାଧ୍ୟମରେ ପାଞ୍ଚଟି ପ୍ରଣୟମରୁ ମୁଁ ଖଣ୍ଡିଏ ପ୍ରଣମ୍ୟ ବାଦ୍ୟ ବଜେଇବି, ଗୁରୁ ପ୍ରଣମ୍ୟ। ସର୍ବପ୍ରଥମେ ବାୟକର ନିୟମ, ମଞ୍ଚକୁ ଯିବାକୁ ହେଲେ ଆଗେ ଗୁରୁଙ୍କୁ ଟିକେ ଧ୍ୟାନ କରିବେ, ଗୁରୁଙ୍କୁ ଟିକେ ପ୍ରଣାମ କରିବେ। ଏଇ ମୃଦଙ୍ଗ ମାଧ୍ୟମରେ ମୁଁ ଗୁରୁ ପ୍ରଣମ୍ୟ ବାଦ୍ୟ ଖଣ୍ଡେ ବଜାଉଛି। ସେ ଗୁରୁ ପ୍ରଣମ୍ୟ ବାଦ୍ୟ କ'ଣ? ପାଞ୍ଚଟି ପ୍ରଣମ୍ୟ। ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବା। ଆଦ୍ୟେ ପ୍ରଣମିତ ଗୁରୁପଦ ସାର, ମୃଦଙ୍ଗ ବାଜେ ଶତ ଶତ ବାର, ଶତ ଶତ ବାର ପ୍ରଦାର ବିନ୍ଦେ, ମୃଢ଼ମତି ମୃଢ଼ମତି ବାଦ୍ୟ ପ୍ରବନ୍ଧେ। ପାଞ୍ଚଟି ପ୍ରଣୟମରୁ ଆଗେ ଗୁରୁଙ୍କ ପ୍ରଣମ୍ୟ ବାଦ୍ୟ ଖଣ୍ଡେ ମୁଁ ପରିବେଷଣ କରୁଛି। ଆଦ୍ୟେ ପ୍ରଣମିତ ଗୁରୁପଦ ସାର, ଆଟା ଆସିବ ଶୂନ୍ୟରୁ, କାହିଁକି ନା ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେନି। ତେଣୁ ଆମେ ତ ଅସୁବିଧାରେ ପଡ଼ିନି। ବାୟକମାନେ ସ୍ୱରବର୍ଣ୍ଣ, ବ୍ୟଞ୍ଜନବର୍ଣ୍ଣ ଏମାନେ ସବୁ ନ ଜାଣି ମୃଦଙ୍ଗରେ ବାଦନ କରିଦେଉଛନ୍ତି। ତେଣୁ ଆମେ ଜାଣିକିରି ମୃଦଙ୍ଗରେ ଆଜି ବଜେଇବାନି। ସେଇ ଆଟା ଆସିବ ଶୂନ୍ୟରୁ। କେମିତି ଆସିବ? ଆଦ୍ୟେ ପ୍ରଣମିତ, ଆଟା ଆସିଲା। ଆଦ୍ୟେ, ଆଦ୍ୟେ ପ୍ରଣମିତ, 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 ପ୍ରଣମିତ ଗୁରୁପଦ ସାର, ସାର ମୃଦଙ୍ଗ ବାଜେ, ମୃଦଙ୍ଗ ବାଜେ ଶତ ଶତ ବାର, ଶତ ଶତ ପ୍ରଦାର ବିନ୍ଦେ, ପ୍ରଦାର ବିନ୍ଦେ, ମୃଢ଼ମତି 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 ବାଦ୍ୟ ପ୍ରବନ୍ଧେ। ଗଲା ଗୁରୁ ପ୍ରଣାମ। ତାପରେ ମୃଦଙ୍ଗ ଗୋଟେ ପ୍ରଣାମ କରିବା। ଚାରି ଯୁଗରେ ମୃଦଙ୍ଗର ଜନ୍ମ। ସତ୍ୟ ବୀଣା ଡମରୁ ଚ ତ୍ରେତୟା ଢୋଲକ ତଥା ଦ୍ୱାପରେ ମର୍ଦଳ ଶୈବ କଳି ଖୋଳ ମୂର୍ତ୍ତିକାୟା। ସେ ମୃଦଙ୍ଗ ଟିକେ ଆମେ ପ୍ରଣାମ କରିବା। ଚୈତନ୍ୟ ମହାପ୍ରଭୁ ମୃଦଙ୍ଗ ସୃଷ୍ଟି କରିଛନ୍ତି। ମୃତ୍ୟୁ ଅଙ୍ଗ ମୃଦଙ୍ଗ ମା ମାଟିରେ ତିଆରି ହେଇଥିବାରୁ ୟା ନାଁ ଦିଆଗଲା ମୃଦଙ୍ଗ। ମୃଦୁ ମୃଦୁ ହେଇ ବାଜୁଥିବାରୁ ୟା ନାଁ ଦିଆଗଲା ମୃଦଙ୍ଗ। ସେ ମୃଦଙ୍ଗକୁ ଟିକେ ପ୍ରଣାମ କରିବା। ଆଦ୍ୟେ ପ୍ରଣମିତେ କୁରୁତେ ମୃଦଙ୍ଗ। ଆଦ୍ୟେ, ଆଦ୍ୟେ ପ୍ରଣମିତ, ପ୍ରଣମିତ କୁରୁତେ ମୃଦଙ୍ଗ, ସଚିସୁତ ବନ୍ଦିତ, ସଚିସୁତ ପୂର୍ବ ତ୍ରିଭଙ୍ଗ, ସଚିଦାନନ୍ଦ, ସଚିଦାନନ୍ଦ ବିଗ୍ରହ ମୂରତି, ପ୍ରଣମେ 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 ମୃଦଙ୍ଗ ବଦତି। ଦଧୌ ତରଗଡ଼ ତିନ୍ଦା କୀଟ ଧେଇ ତରଗଡ଼ ଧେଇୟା ଧେଇ ତରଗଡ଼ ଧେଇୟା ତା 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 ଧେଇ ତରଗଡ଼ ଧେଇୟା। ଯାହା ହଉ, ପ୍ରଭୁଙ୍କ ଦୟାରୁ, ମାଆଙ୍କର ଆଶୀର୍ବାଦରୁ, ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ପାଲା ଗାଇକି ବହୁତ ବହୁତ ଖୁସିରେ ଅଛି। ଯାହା ହଉ, ଏ ପାଲା ମାଧ୍ୟମରେ ପାଲା ଗାଇକି ଯେଉଁ ଦୁଇ ପଇସା ମୁଁ ଆଣୁଛି, ଘର ଦ୍ୱାର କରି ମୋ ପିଲା ଛୁଆଙ୍କ ପ୍ରତିପୋଷଣ କରି ମୋ ବାପା ମାଆଙ୍କୁ ଦେଖୁଛି, ମୋ ସଂସାର ଦେଖୁଛି, ମୋ ପରିବାର ଦେଖୁଛି। ଯାହା ହଉ, ମୁଁ ବହୁତ ବହୁତ ଖୁସିରେ ଅଛି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ। ନମସ୍କାର, ରହୁଛି ଆଜ୍ଞା।